ଏ ବି ଆଜ୍ଞା ବୋଲେ ତମର ଯେନ୍ଟା ତମର ଅଛେ, ଆମେ ସବୁ ପୂରଣ କରମୁ ବୋଲି କହୁଛନ୍। ଆର୍ ଯଦି ବି ଆଗାମୀ ଦିନରେ ଯଦି ପୂରଣ ନାଇଁ କରବେ, ସେଟା ଏ ବିଓ ଅଫିସ୍ ମୁଇଁ ଆଗାମୀ ଦିନରେ ଆମର ରାସ୍ତାରେ ଓହ୍ଲାମୁ ଆର୍ ଏ ବିଓ ଅଫିସ୍ ତାଲା ମାରମି।
ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଗରେଇ ପଞ୍ଚାୟତ ଫଟାମୁଣ୍ଡା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଚତୁର ବାଗ ଦୀର୍ଘ ବର୍ଷ ଧରି ସ୍କୁଲରେ ରହି ଦାଦାଗିରି କରୁଥିବା ଗ୍ରାମର ଶତାଧିକ ପୁରୁଷ ଓ ମହିଳା ବୁଧବାର ବିଓଙ୍କ ଅନୁପସ୍ଥିତିରେ ଏବିଓ କାନ୍ତାରାମ ଧରୁଆଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ମୁତାବକ, ବିଦ୍ୟାଳୟରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ସ୍କୁଲ ପରିଚାଳନା କମିଟିରେ ରହିବା ପାଇଁ ସରକାରଙ୍କ ନିୟମ ଥିବାବେଳେ ଫଟାମୁଣ୍ଡା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଚତୁର ବାଗ ତାଙ୍କ ମନମୁଖୀ କରି ତାଙ୍କୁ ସୁହାଇଲା ଭଳି ବାହାର ଲୋକଙ୍କୁ ସ୍କୁଲ କମିଟିରେ ରଖିବା, ଦୀର୍ଘଦିନ ଧରି ଥିବା ଏହି କମିଟିକୁ ସମ୍ପୂର୍ଣ୍ଣ ରଦ୍ଦ କରିବା ଏବଂ ନୂତନ କମିଟି ଗଠନ କରିବା ପାଇଁ ଗ୍ରାମବାସୀ ବିଓଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ସେହିପରି ଶିଶୁ ସେବିକା ନିଯୁକ୍ତିରେ ବ୍ୟାପକ ଅନିୟମିତତା କରି ପଚାରିଲେ ଓଲଟା ଗ୍ରାମବାସୀଙ୍କୁ ଧମକ ଚମକ ଦେବା ଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ଫଟାମୁଣ୍ଡା ଗ୍ରାମର ମହିଳାମାନେ। ଛାତ୍ରଛାତ୍ରୀଙ୍କୁ ଠିକ୍ ଭାବରେ ପାଠ ପଢ଼ାଇବା ପାଇଁ କହିଲେ ଅଭିଭାବକମାନଙ୍କୁ ପ୍ରଧାନ ଶିକ୍ଷକ ଶ୍ରୀ ବାଗ ଅତି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଗୁରୁତର ଅଭିଯୋଗ କରିବା ସହ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଯୋଗ୍ୟ ପ୍ରାର୍ଥୀଙ୍କୁ ଶିଶୁ ସେବିକା ପଦବୀରେ ନିଯୁକ୍ତି ଦିଆଯିବାକୁ ଦୃଢ଼ ଦାବି କରିଛନ୍ତି। ସ୍କୁଲର କେତେଜଣ ଛାତ୍ରଛାତ୍ରୀମାନେ ବିଦ୍ୟୁତ ଆଘାତ ପାଇବା ଓ ଜଣେ ଶିକ୍ଷୟିତ୍ରୀଙ୍କ ଦ୍ୱାରା ଜଣେ ଛାତ୍ରୀଙ୍କୁ ନିସ୍ତୁକ ମାଡ଼ ଭଳି ଘଟଣାରେ ପ୍ରଧାନ ଶିକ୍ଷକ ଶ୍ରୀ ବାଗଙ୍କ ଭୂମିକା ସନ୍ଦେହ ଘେରରେ ଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଦାବିପତ୍ର ଗ୍ରହଣ କରିଥିବା ଏବିଓ ଶ୍ରୀ ଧରୁଆ ବିଓଙ୍କ ନିର୍ଦ୍ଦେଶରେ ଘଟଣା ତଦନ୍ତ କରାଯାଇ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ଗ୍ରାମର କଳାବତୀ ବାଗ, ସନ୍ତୋଷିନୀ ବର୍ଗତୀ, ରୁଦ୍ରାଧର ବାଗ, ଭାଗ୍ୟ ମହାକୁରଙ୍କ, ଦୁଷ୍ମନ୍ତ ଭଇଁସାଲ, ଗୋରଖନାଥ କେତକୀ, ଶାନ୍ତି ଠେଲା, ଦୁର୍ଲଭ କେତକୀ, ଲକେଶ୍ୱର କେତକୀ, ଜନନୀ ବାଗ, କୁଶଲ ମହାକୁର, ଶିବାନୀ କେତକୀ, ଲଲିତ ବେହେରା, ଲକ୍ଷ୍ମୀପ୍ରିୟା ମହାକୁରଙ୍କ ସହ ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଓ ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ମୋର୍ ନାଁ ହଉଛେ କଲାବତୀ ବାଗ। ମୁଇଁ ଫଟାମୁଣ୍ଡାର SHG group ତରଫରୁ ଆସିଛେ ଆଜ୍ଞାମାନଙ୍କ ପାଖକେ। ଆମର ଫଟାମୁଣ୍ଡା ସ୍କୁଲରେ ନିକେ ସାର୍ ବହୁତ ଅତ୍ୟାଚାର ଚାଲିଛି, ସେଥିର୍ଲାଗି ଆମେ ଅଭିଯୋଗ କରବାର୍ ଲାଗି ଆଜ୍ଞାଙ୍କର ପାସ୍କେ ଆସିଛୁ।
ସେ ଅତ୍ୟାଚାରଟା କାଣା ଏ?
ଅତ୍ୟାଚାରଟା ବେଲେ ଦେଖ, ଆଜିକି 10-15 ବର୍ଷ ହେଲାନ ସ୍କୁଲର କିଛି ସାଫ ସଫେଇ ନାଇଁ ଚାଲବାର୍, ସ୍କୁଲ କଲର୍ ନି ହେବାର୍, ପେଣ୍ଟିଂ ନି ହେବାର୍। ତାରପରେ ଯେନ୍ କମିଟି ଗଢ଼ିଛନ୍ ସ୍କୁଲର ମାଷ୍ଟର ମାନେ, ସେ କମିଟି ବି 7-8 ବର୍ଷ ହେଇଗଲାନ, ସେମାନକେ ବି ଘୁଚାବାନି। ବୁଢ଼ା ବୁଢ଼ୀ ଲୋକମାନେ ସେମାନେ କମିଟିରେ ଅଛନ୍।
ହେଲେ ଯାର୍ ଛୁଆ ପିଲା ନି ପଢ଼ବାର୍ ସେମାନେ ବି ଅଛନ୍?
ହଁ, ସେମାନେ ଅଛନ୍, ଚାଲି ନି ପାରଲା ଲୋକମାନେ ଅଛନ୍ ଆଜ୍ଞା। ପୁରା ଆମେ ଦୁଇ ଆଖି ଦେଖୁଛୁଁ। ତାରପରେ ଯେନ୍ କାମ ହେବାନି, ଯେନ୍ କାମ ହଉଛେ, ସେ ଗାଁ ଆମର ଗାଁ ହେଡ୍ ମାଷ୍ଟର ନିକେ ସେମାନକେ ହାତ ମୁଠାରେ ରଖିଛନ୍ ଲାଞ୍ଚ ଖାଇକରି।
କିଏ ହେଡ଼୍ ମାଷ୍ଟର କିଏ ଅଛନ୍ ଆପଣଙ୍କର?
ଚତୁର୍ବାଗ ଅଛନ୍ ଗହରେଇର, ସେମାନକେ ହାତ ମୁଠାରେ ରଖିଛନ୍। ସେମାନକେ ଯେନ୍ତା ଲାଇନ୍ କହିଲେ ସେମାନେ ସେନ୍ତା ବାଟ ଚାଲୁଛନ୍, ଆର୍ ଯେନ୍ଟା ନିଏ ହେବାର କଥା ସେନ୍ତା ନିଏ ନେବାନ, ଅନ୍ୟାୟ ଏକା ଚାଲିଛି।
ମୋର୍ ନାଁ ହୁଙ୍କାର ଗେତକି, ମୁଇଁ ଗାଁର 4 ନମ୍ବର ୱାର୍ଡ଼ ମେମ୍ବର ଅଛେ। ଆର୍ ପୁଣି ସାର୍ ଆମର ଯେତେ ଦୁର୍ନୀତି ହେଲା, ଦୁଇ ବର୍ଷ ତଲାରେ ମୁଇଁ ଯାଇଥିଲି ବଲାଙ୍ଗୀର ଡି ଅଫିସ୍କେ, ଡି ଅଫିସ୍ କମ୍ପ୍ଲେନ୍ କରିଛେ।
କାଣା ଦୁର୍ନୀତି ହେଇଥିଲା ଆପଣଙ୍କର ସ୍କୁଲରେ?
ବହୁତ ମାତ୍ରାରେ ସିଆର କରି କରି ଦୁର୍ନୀତି କରିଥିଲେ ଆଜ୍ଞା। ଛୁଆ ପିଲାକେ ଇଲେକ୍ଟ୍ରିକ୍ ଅଫିସ୍ ଲେନ୍ ଧରିଥିଲା। ତାପରେ ପୁଣି ଖାଦ୍ୟ ହିସାବରେ ମୁଇଁ ପରିମାର୍ଜନ କରି, ତାପରେ ଖାଦ୍ୟରେ ଆଲୁ ଆରୁ ଖାଲି ପେନ୍ ନା ଆଜ୍ଞା, ଖାଲି ମୁଇଁ ଦେଖିନି, ଫଟୋ ଉଠେଇছিନି, ଫଟୋକେ ଡିଓ କରି ବିଓକେ ସେୟାର କରିଥିଲି ଫଟୋ। ଖାଲି ପାଣି ଆଣିଛ ପାଣି ସେଠି ଦେଲ ନାହିଁ, ଆଲୁ ନାହିଁ, ଖାଲି ଆଲୁ ଗୋଟେ ଗୋଟେ ପଡ଼ିଥିଲା ଆର୍ ଦେଲ ନା ଆଜ୍ଞା, କିଛି ନାହିଁ ସେଠି, ଖାଲି ପାଣି ଅଂଶ ଥିଲା।
ଆପଣ ଏ ବାବଦରେ ଉପରିସ୍ଥ ଅଧିକାରୀକି ଜଣେଇଛନ୍ ଆଗରୁ?
ହଁ, ମୁଇଁ ଜଣେଛେ। ମୁଇଁ ଯାଇକରି ବଲାଙ୍ଗୀର ଯାଇଥିଲି, ବଲାଙ୍ଗୀରରୁ ଡିଓ ଅଫିସ୍ ଯାଇଥିଲି, ପୁଣି ଆସିକରି ବିଓ ଅଫିସ୍ ଦେଇଥିଲି। ବିଓ ଅଫିସ୍କେ ବୋଇଲେ ଯେ ଠିକ୍ ଅଛି, ତମେ ଡିଓ ପାଖେ ଯାଅ। ଡିଓ ପାଖେ ଯାଇକରି ଆଜ୍ଞା ଆମର କିଛି ଗ୍ରହଣ ନାଇଁ କରି ମନେ ସେ ପେପର୍ ଅଛେ, ପେପର୍ ମୋର ଘରେ ଅଛେ, ପେପର୍ ଆଣିକରି ମୁଇଁ କାଲିକେ ଡିଓ ବିଓକେ ଦେମି। ବିଓରୁ ଯଦି ଆମର କାର୍ଯ୍ୟାନୁଷ୍ଠାନ ନେଇ ଗ୍ରହଣ କରିବେ, ମୁଇଁ ସିଧା ଇ ଅଫିସ୍କେ ତାଲା ମାରମି। ଆଗାମୀ ଦିନରେ ଇ ଅଫିସ୍କେ ତାଲା ମାରି ଘେରାଉ କରମି। এটা মোর ପୋଲିସ କର୍ତ୍ତବ୍ୟ ଆଜ୍ଞା। ଆର୍ ମୁରିବା ଜାଗାରେ ଦେଖାଇ ମୁଇଁ ବାଧ୍ୟ ହେଇକି ପୂରଣ କରମି। ଆର୍ କାଲିକେ ସିଧା ଚତୁର୍ମାସ ବିଦାୟ ହଉ, ଆର୍ କାଲିକେ ମୋର୍ ଗାଁରେ ମୁଇଁ ସିଧା କମିଟି ଗଠନ କରାଯାଉ, ନୂଆ ଗଠନ ଚାଲବା। ତାପରେ ମୁଇଁ ଆଗାମୀ ଦିନରେ ମୁଇଁ ଶାନ୍ତି ହେମି, ନେଲେ ପୁରା ମୋ ଗାଁ ବାଲେ ପୁରା ହଙ୍ଗାମା କର୍ମୁ। ଆର୍ ଇ ବି ଅଫିସ୍କେ ତାଲା ମାରିକି ମୁଇଁ ପୁରା କାଲିକେ ରଖ୍ମି। ଏଇଟା ମୋର୍ ଚ୍ୟାଲେଞ୍ଜ ଏଇଟା ଆଜ୍ଞା, ଏଇଟା ମୋର୍ ଅଧିକାର ଅଛି। ଆର୍ ମୋର୍ SHG group ମାନେ ସବୁ ମହିଳାମାନେ ଆଣିଛେ, ଆର୍ ପ୍ରତ୍ୟେକ ଆମ ଗାଁ ଲୋକ ସମସ୍ତେ ପୁରା ବିରକ୍ତ ହେଇକି ଅଛୁ ଆଜ୍ଞା। କାଲି ଦୁଇ ଚାରିଟା ପିଲା ଲେନ୍ ଧରିକରି ମରିଥିଲା, ଖାଦ୍ୟରେ ଅବସ୍ଥା ଖେଇକରି ଚାରିଟା ପିଲା ବିଷ ଥିଲା। ଆଜି ବଲାଙ୍ଗୀର ମୁଇଁ ପଠେଇছিନି, ମୁଇଁ ଗାଡ଼ି ଆସିଥିଲା, ମୁରି ବାହାରୁ ଯାଇଥିଲା ଆମର ଷ୍ଟାଫ୍ ପାଲେ, ଆରୁ ଯାଇକରି ସିଧା ଚାରିଟା ପିଲା ଯାଇଛନ୍ ମୁରିବାହାଲ ବଲାଙ୍ଗୀର ନିଆ ହେଇଛି ସେ ଛୁଆମାନକେ। ଆରୁ ଆଜ୍ଞା ଏତେ ଦୁର୍ନୀତି ଚାଲିଛେ, ଆମେ ସେ ଦୁର୍ନୀତିକେ ସହି ନି ପାରବାର୍। ଆମର SHG ମା ମାନେ, ଆମର ଗାଁ ବାଲେ ସବୁ ଭ୍ରତ ବ୍ୟକ୍ତି, ଆମେ ପୁରା ନିଃସଦ ଆମେ ଅଛୁ ଆଜ୍ଞା। ଆରୁ ଆମେ ସିଧା ହେଡ଼ମାଷ୍ଟର ଚେଞ୍ଜ କରବା ଅଛି। ଆର୍ ପୁଣି ଆମେ କାଲକେ ସିଧା ବିଓ ଆଜ୍ଞା ଯିବେ।
ଆମେ ସିଧା କମିଟି ଗଠନ କର୍ମୁ, ଚେଞ୍ଜ କର୍ମୁ, ତାପରେ ଯେନ୍ଟା ହେବା ଆଜ୍ଞା ସେଟା ଆମେ ଅନୁରୋଧ କରୁଛୁ। ଏ ବି ଆଜ୍ଞା ବୋଲେ ତମର ଯେନ୍ଟା ତମର ଅଛେ, ଆମେ ସବୁ ପୂରଣ କର୍ମୁ ବୋଲି କହୁଛନ୍। ଆର୍ ଯଦି ବି ଆଗାମୀ ଦିନରେ ଯଦି ପୂରଣ ନାଇଁ କରବେ, ସେଟା ଏ ବିଓ ଅଫିସ୍ ମୁଇଁ ଆଗାମୀ ଦିନରେ ଆମର ରାସ୍ତାରେ ଓହ୍ଲାମୁ ଆର୍ ଏ ବିଓ ଅଫିସ୍ ତାଲା ମାରମି।
ମୋର୍ ନାଁ ହେଇଛେ ମନୀଷା କେତକୀ। ମୁଇଁ ଫଟାମୁଣ୍ଡାରୁ ଆସିଛେ, ଆପଣ SHG group ତରଫରୁ ଆସିଛେ। ଇଟା ଆମର୍ ସ୍କୁଲ ହେଡ଼ମାଷ୍ଟର ମାନେ ଯେନ୍ଟାକି ଦୁର୍ନୀତି କରୁଛନ୍, ସେ କାରଣ ଲାଗି ଆମେ।
କାଁ ଦୁର୍ନୀତି କରୁଛନ୍?
କାଁ ଦୁର୍ନୀତି ବୋଲେ କମିଟି ଗଢ଼ିଛନ୍, ସେମାନକେ କମିଟି ମା ମାନକେ ଘୁଚାହା ଦୁସରି କମିଟି କର ବୋଲେ ବି ସେମାନେ ନେଇ ମାନବା।
ତାଙ୍କର ମନମୁଖୀ କରୁଛନ୍।
ହଁ, ମନମାନି କରୁଛନ୍।
ଆପଣ ଆଜି ଆସିଥିଲେ, ଆଜ୍ଞାକେ ଭେଟିଲେ ସାର୍କେ?
ହଁ, ଭେଟନୁ।
କାଣା କହିଲେ?
କାଣା କଲେ, ଯେନ୍ଟାକି ମୁଇଁ ତମକେ ସହଯୋଗ କର୍ମି ମୁଇଁ ବି ସେ ଜାଗାରେ ବୋଲିକରି ଆଜ୍ଞା ବି କହିଲେ।
କାନ୍ତରାମ ଧରୁଆ, ABO Muribahal. ଆଉ ଯେନ୍ଟା କହୁଛନ୍ ମ୍ୟାଡ଼ାମ୍, ଯା ତାର ଉପରେ ଆମେ ଆଜି ତ ଏଇଟା ଆପ୍ଲିକେସନ୍ ତାର ପ୍ରପର୍ ଇନକ୍ୱାରି କରାଯାଏ। ଯେହେତୁ ସେ ଫାଷ୍ଟ ଏବେ କହୁଛନ୍ ଆମକେ, ଆମେ ତ ତାର ଉପରେ କିଛି ନାଇଁ ଜାଣି କି ସେ ନେଇ ବି ଜଣେ ଏତେ। ଏବେ ଯେତେବେଳେ କହୁଛନ୍, ଆମେ ତାର ଉପରେ ନିଶ୍ଚିତ ଭାବରେ ତାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା।
କାର୍ଯ୍ୟାନୁଷ୍ଠାନ କାଣା ନେବେ?
ଯାହା ଯେନ୍ଟା ସରକାରୀ ନିୟମ ଅନୁସାରେ।